ଯେ ଗ୍ରହ ତତେ ଗୋଟେ ପୋଜିସନରେ ଆଣିକି ଛାଡ଼ିଲେ। ଏଇ ପିଲା ମକରୁ ପାଖକୁ ସିଂହ ରାଶିର ଟୁକୁଳି ଆଇଲା, କୃଷ୍ଣ ମହାପ୍ରଭୁ ଫଟୋ ଧରିକି ପୁଲିସ ଆଗରେ ମିଛ ଷ୍ଟେଟମେଣ୍ଟ ଦେଇଦେଲା, ଇଏ ଫସିଗଲା, କୋର୍ଟ କଚେରୀ ମାଲି ମକଦ୍ଦମା ମକରୁ ଡେଗଲା। ଏବେ କନସେପ୍ଟଟା ହେଲା ଯେ ଇଏ ତାକୁ ରେପ୍ କେସ୍ରେ ଫସଉ କି ତାର ସାଙ୍ଗେ ମିଠା ମିଠା କଥା କହୁଥିଲି କହିକି ଫସଉ କିମ୍ବା ଯାହା କିଛି କହିକି ଫସଉ, XYZ, ଯଦି ଇଏ ତାକୁ ଭଲ ପାଉଥିଲା ବା he satisfied with that case, ତାହେଲେ ସେ ଝିଅ କାହିଁକି ଯିବ ପୁଲିସ ଷ୍ଟେସନକୁ? ଯିବାର ନାହିଁ ଥିଲା। ପ୍ରାକ୍ଟିକାଲ ଆନାଲିସିସରେ ଏଠି କ'ଣ ହେଉଛି ଯେ ମକରୁ ଯଦି କିଛି କରିଥାନ୍ତା ତାହେଲେ ୟାକୁ କିଛି ହେଇନଥାନ୍ତା। ଇଏ କରିନାହିଁ, ବଟ୍ ୟାକୁ ଏଲିଗେସନ ଲାଗଲା। ଆଉ ସାଢ଼େ ସାତିରେ ଫଲ୍ସ ଏଲିଗେସନ ଗୋଟେ ନୈସର୍ଗିକ ଗୁଣଧର୍ମ ସ୍ୱଭାବ ଅଟେ, ଲାଗେ। ମକରୁ ଯେତେବେଳେ ଦେଖିଲା ଯେ ତାକୁ ତାର ବାପ ମା ଭାଇ ଭଉଣୀ ତାର ଏ ଯୋଉ ଇଏ ସମସ୍ତେ ଘାଣ୍ଟୁଛନ୍ ଏମିତି ଏମିତି ହେଲେ ସେ କି କହିବ? ହାତ ଦୁଇଟା ଟେକିକି, ହଁ ହଁ ହଁ, ମୁଁ ଭୁଲ କରିଛେ, ମୋର ଭୁଲ ହେଇଛି, ମୁଁ ଖରାପ, ମୋତେ ମୋର ଦ୍ୱାରା ଏମିତି ହେଲା ସେମିତି ହେଲା। ଆଉ ଉପାୟ ନାହିଁ ନା, କେତେ ଏକ୍ସପ୍ଲେନେସନ୍ ଦେବ? ନାଇଁ ମୁଁ କରିନି, ମୁଁ ନାଇଁ, ମୁଁ ଭଲ, ମୁଁ ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ। କହିଲା ଏଠୁ ଯଦି ବଞ୍ଚିବାର ଅଛି ଆଉ ଚୁପ୍ ରହିବାର ଅଛି ମୋତେ, କାହିଁକିନା ସେ ସମୟରେ ଶନି ସାଢ଼େ ସାତିରେ ତ ମେଣ୍ଟାଲ ଏତେ ଟେନସନ୍, ଏତେ ଡିପ୍ରେସନ୍ ତାର ମୁଣ୍ଡରେ ଅଛି, ଏତେ ମାନେ ଚନ୍ଦ୍ରମା ଆଉ ଶନି ମିଶିକିନା ତାକୁ ବିଷ ଯୋଗରେ ତାକୁ ଏତେ ବିଷାକ୍ତ ମନ କରିଦେଇଛନ୍ ବା ଏତେ ଡିପ୍ରେସନ୍ ଦେଇଛନ୍, ଫୋନ୍ ଉଠେଇବାକୁ ବି ଇଚ୍ଛା ନାହିଁ, ମେଣ୍ଟାଲି is stress down. ତ ସିଏ କ'ଣଟା କରିବ? ସିଏ ବାଧ୍ୟ ହେଇକି କହିବ, ହଁ ଆଜ୍ଞା ମୁଁ କରିଛି, ଏବେ ଚୁପ୍ ଯା, ଯାହା ତାହେଲେ ଉତାଡ଼। ଏଟା ହେଲା ଆଟିଚ୍ୟୁଡ୍। ଏବେ ଇଏ ତାକୁ ଏଲିଗେସନ୍ ଦେଇଛି, ଇଏ ଠିକ୍ ଚୁପଚାପ ଠିଆ ହେଇଛି, କୋର୍ଟ ଆଗରେ ବି ଚୁପ୍ ଠିଆ ହେଇଛି, ଲୋକ ଆଗରେ ବି ଠିଆ ହେଇଛି। ଦେଖିଲା ଯେ ଏବେ ତ କେହି ବୁଝିବେ ନାହିଁ ନା, ଏବେ ଯଦି କାହାକି ବୁଝିବେ ନାହିଁ ହେଲେ ଚୁପ୍ ରହିବ। ଏଠି ଯୋଉ ପ୍ରଶ୍ନଟା ହେଲା ଯେ ଯଦି ଗ୍ରହଟା ତାକୁ ଆସିକି ସେଇ ରୂପରେ, ସେ ସିଂହ ରାଶି ରୂପରେ ହଉ କି କନ୍ୟା ରାଶି ଉପରେ ହଉ କି ଡେସ୍ ରୂପରେ ହଉ, ତାକୁ ଆସିକି ଏଇ କର୍ମ କରିବା ପାଇଁ ପ୍ରବୃତ୍ତି ନିବୃତ୍ତି କରେଇଲା, ଯଦି ସେ କରିଦେଇଥାନ୍ତା ତାହେଲେ ଏଇ ଦଣ୍ଡଟା ମିଳିନଥାନ୍ତା। This is the top secret of the subject. କାହିଁକି ନା ତତେ ଇଏ ବ୍ୟୟ କରିବା ପାଇଁ ଆସିଛି, ମୃତ୍ୟୁ ତୁଲ୍ୟ କଷ୍ଟ ଦେବା ପାଇଁ ଆସିଛି, ବା ତତେ ବ୍ଲାକମେଲ କରିବାକୁ ଆସିଛି, ବା ତତେ ଠକବା ପାଇଁ ଆସିଛି, ବା ତତେ ମିଠା ମିଠା କଥା କହିକି ତୋର ବିଶ୍ୱାସ ଜିତିବ ଆଉ ତାପରେ ତୋର ପିଠିରେ ଛୁରୀ ମାରିବ, ଏବଂ ତାର ପ୍ରତିବଦଳରେ ସିଏ ପଇସା ନଉ, ଶରୀରର ଶକ୍ତି ନଉ, କିମ୍ବା ତୋର ଜୀବନର ମାନ ସମ୍ମାନ ନେଇକି ତୋର ମାନ ସମ୍ମାନ ହାନି କରୁ, କିମ୍ବା XYZ ଯାହା ଯାହା ଆସ୍ପେକ୍ଟ ଅଛି କରୁ। ପ୍ଲାନେଟ ବର୍ତ୍ତମାନ କ'ଣ ଚାହୁଁଛି? What is the present scenario? What the planet want? Planet want କି ତୋର ପାଖରେ ଥିବା ଏ ଏନର୍ଜି ବ୍ୟୟ କରିଦେ, ବ୍ୟୟ ସ୍ଥାନଗତ ପିବା, ବ୍ୟୟ କରିଦେ। ତୁ ଯଦି ନ୍ୟାଚୁରାଲ ଫ୍ଲୋରେ ବ୍ୟୟ କରିଦେଇଥାନ୍ତୁ, ତୁ ସେଭ୍ ହେଇଯାଇଥାନ୍ତୁ। ତୁ ଯଦି ସେଇଟା ବ୍ୟୟ ନାଇଁ କଲୁ, ସିଏ ଗ୍ରହଟା ତୋ ଠିକି ସାଢ଼େ ସାତିରେ ତ କିଏ ନା କିଏ ଗୋଟେ ଗ୍ରହ ହେଇକିନା ଆଇବ ନା ଜିନ୍ଦଗିରେ। କିଏ ତୋର ସୁନା ଚୋରେଇ ନେଇଯିବ, ସାଙ୍ଗ ମିତ୍ର ବନ୍ଧୁ କହିକିନା ଆସିବ, ତୋର ବିଶ୍ୱାସ କରିବ, ତୋରି ବାକ୍ସରୁ ତୋର ସୁନା ଧରିକି ପାର। ତାପରେ ତୁ ଖୋଲାବେଳେ ତୋର ଘରେ ଆଣିକି ଖଣ୍ଡିକିନା ଫିକିଦେବ ଆଉ କହିବ ମୁଁ ଅମକା ତାନ୍ତ୍ରିକ ପାଖକୁ ଯାଇଥିଲି, ସୁନାଟା ଏଇଠି ଅଛି, ନେଇଯା। ତାପରେ ତୁ ତାର ସାଙ୍ଗେ ଜିନ୍ଦଗି ସାରା କୋ ରୂପରେ ଆସିଥିଲା? ଗ୍ରହ ରୂପରେ ତ ଆସିଥିଲା। ତୁ କହିବୁ ମୁଁ ତ ତାକୁ ପୁରା ବିଶ୍ୱାସ କରିଥିଲି, ମୋର ସୁନା ଚୋରି ନେଇଗଲା। No evidence, no evidence. ଏବେ କ'ଣ ସୁନା ହଜେଇଲେ ଆଉ ସୁନା ପାଇଲେ ଦୁଇଟା ଯାକ ଦୋଷ ତୋ ଉପରେ ଲାଗିଲା କି ନାହିଁ? ଲାଗିଲା। ତାରପରେ ତୋର ଜୀବନ ଘାଣ୍ଟି ପିଟି ହେଲା। ତେଣୁ ଗ୍ରହ ଯଦି କହିଲା ତତେ, ଏବେ ସେ ପିଲା ସହିତ କ'ଣ ହେଲା ନା, ସିଂହ ରାଶିର ଗୋଟେ ଝିଅଟେ ଆଇଲା, ତାକୁ କଷ୍ଟ ଦେଲା। କଷ୍ଟ କାହିଁକି ଦେଲା? ଯଦି ସେ ସୁଖରେ ଥିଲା, ଶାନ୍ତିରେ ଥିଲା, ୟାକୁ କାହିଁ କଷ୍ଟ ଦେଲା? ଗୋଟେ ହେଲା ପ୍ଲାନେଟୋରୀ, ଦୁହେଁ ଦୁଇ ଜଣଙ୍କର ସହିତ ପଟରେ ନାଇଁ ଖାଇବା। ଦ୍ୱିତୀୟଟା କ'ଣ ନା ସିଂହ ରାଶି ଏଇଟା ଚାହୁଁଛି, ଇଏ ଦଉନି। ଆଚ୍ଛା, ସିଂହ ରାଶିର ଝିଅ ମକର ରାଶିର ପିଲା ଯଦି ଇଏ ଅଷ୍ଟମ ସ୍ଥାନ, ଗୁପ୍ତ ସ୍ଥାନ, ଏଇଠୁ ଯଦି ଏନର୍ଜି ଟ୍ରାନ୍ସଫର ହେଇଗଲା ଶନି ସାଢ଼େ ସାତିରେ, ଇଏ ଯାହା ଚାହୁଁଥିଲା ଇଏ ମକର ରାଶିର ଲୋକ ତାକୁ ଦେଇ ଦେଇଥାନ୍ତା, ତାହେଲେ ପ୍ଲସ୍ ମାଇନସ୍ କ୍ୟାନସେଲ, ବାଲାନ୍ସ ହେଇଯାଇଥାନ୍ତା। ଏବେ ଦେଲା ନାହିଁ। ଏବେ ଯେତେବେଳେ ଦେଲା ନାହିଁ, ସିଂହ ରାଶିର ବର୍ତ୍ତମାନ ଅଷ୍ଟମକୁ ଶନି ଯିବ, କଣ୍ଟକ ଶନି ହେବ, ଅଷ୍ଟମରେ ରାହୁ ବସିଛି ତାର।
ହେଲେ ଇଏ ଯୋଉ ସିଂହ ରାଶି ବାଲା ତାକୁ ଠକିଥିଲା, ଧୋକା ଦେଇଥିଲା ବା ତାର ନାଁରେ ମିଛ ଏଲିଗେସନ ଦେଇଥିଲା ବା ଫଲ୍ସ ଏଲିଗେସନ ଦେଇଥିଲା, ବା ଏଇ ଯୋଉ ସିଂହ ରାଶି ବାଲା ତାକୁ ଯୋଉ ତାର ଜମି ବାଡ଼ି ସବୁ ଠକି ଠୁକାକିନା ତାର ନାଁରେ କରିଥିଲା, ଯାହାର ଫଳରେ ସେ ଆତ୍ମହତ୍ୟା କରିକି ମରିଗଲା। ଏବେ ସିଂହ ରାଶି ବାଲା ଏଇଭଳିଆ ଯୋଉ କର୍ମ କରିଥିଲା, ଏଇ ସିଂହ ରାଶି ଲୋକଙ୍କଠୁ ଚିଟ୍ ଫଣ୍ଡ ନାଁରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଯୋଉ ନେଇଯାଇଥିଲା, ତାର ପିଉସାଠୁ ନେଇଗଲା, ତାର ଭେଣେଇଠୁ ନେଇଗଲା, ମାଗି ଆସିଲେ ଦେଲା ନାହିଁ, ଆଜି ଦେବି କାଲି ଦେବି କହିକି ଯୋଉ ରଖିକିନା ଧରିକିନା ବସିଛି, ଜମି ବାଡ଼ି ହଡ଼ପ କରିକି ବସିଛି। ଏବେ ଯୋଉ ଶନି ଅଷ୍ଟମକୁ ଯିବ ଆଉ ଷଡ଼ଗ୍ରହ ଗୋଟେ ଅଷ୍ଟମରେ ହେବ, ସିଂହ ରାଶିର ଫାଟିକିନା ଫୁଲ ହେବ କି ନାହିଁ? ରିଭର୍ସ ଏନର୍ଜି ମିଳିବ କି ନାହିଁ? ମକର ରାଶି ଦୁଶ୍ମନୀ କରିଥିଲା, ତାକୁ ଏବେ ଦଣ୍ଡଟା ମିଳିବ, ମିଳିବ କି ନାହିଁ? ଏବେ ସେ ଯୋଉ ଗ୍ରହଟା ସିଏ ନେଇକି ରଖିଛି ସିଂହ ରାଶି ବାଲା, ଯୋଉଠୁ ବି ପଇସା ଆଣୁ, ତାର ବାପର ପଇସା, ତାର ଭାଇର ପଇସା, ତାର ଭେଣେଇର ପଇସା, ତାର ଯାହା ପଇସା ବି ଆଣିକି ସେ ଷ୍ଟକ୍ ରଖିଛି, ସେ ଯୋଉ ଆଣିକି ରଖବା ମାନେ ତ ଗ୍ରହ ନା। ଏବଂ ସାଢ଼େ ସାତିରେ ସେଇଭଳିଆ ଲୋକ ଆସିବେ ଯେଉଁମାନେ ତାଠୁ ଟାଣିକି ନେବେ, ଗ୍ରହଣ କରିବେ, ଗ୍ରହ କରିବେ, ଗ୍ରାହ୍ୟ କରିବେ, ଯେତିକି ଯେତିକି ଲେଖା ହେଇଛି ସେତିକି ନେବେ। ଯଦି ନ୍ୟାଚୁରାଲ ଫ୍ଲୋରେ ସେ ପଇସାଟା ଦେଇଦେବ, ପଇସା ମାନେ ଏନର୍ଜି, ସେକ୍ସ ମାନେ ଏନର୍ଜି ଟ୍ରାନ୍ସଫର୍ମେସନ, ଅର୍ ଧନ, ଗାଡ଼ି ଘୋଡ଼ା, ପଇସା ଯାହା କିଛି ଯଦି ସେ ଦେଇଦେଲା, ତାହେଲେ ଦଣ୍ଡ ବିଷୟ କୋଉଠି ରହିଲା? ଆଉ ଦେଇ ନାହିଁ ନା, ଲକ୍ଷ ଲକ୍ଷ ଟଙ୍କା ଖାଇଲା, ସେ ଲୋକଟା ମରିଯାଇଛି, ରିଟାୟାର୍ଡ ପଇସା ଆଣିକି ଦେଇଦେଲା ଆଉ ମରିଗଲା। ତାର ପୁଅମାନଙ୍କୁ ଆଜି ଦେବି କାଲି ଦେବି କହିକି ଠକିଦେଲା, ଦୁଇଟା ପୁଅ ମରିଗଲେ, ଲାଷ୍ଟ ପୁଅ ବଞ୍ଚିଛି, ସିଏ ମାଗି ନାହିଁ ଆସିବାର, ସେ ବି ବେମାର। ତ ସିଂହ ରାଶି ପାଖରେ ତ ଏସବୁ ପାପ ଧନ ଧରିକିନା ବସିଛି ନା। ଆଉ ଶନି ସିଂହ ରାଶିକୁ 2.5 ବର୍ଷ ହେଲା ଦେଖୁଥିଲା, ତାପରେ ଏখানে ରାହୁ ଦେଖିବ ଆହୁରି ଆସିକିନା, ଆଉ ସିଆଡ଼େ ଢେୟା ବି ଲାଗିବ, ତ ଦୁଇଟା ପାପ ଗ୍ରହର ପ୍ରଭାବ, ଆଉ କେତୁ ଆସିକି ଲଗ୍ନରେ ବସିବ, ତ ପ୍ରଚଣ୍ଡ ମାତ୍ରାରେ ପାପାକ୍ରାନ୍ତ ହେଇଗଲା ନା। ଏବେ ପାପାକ୍ରାନ୍ତ ହେଲେ କ'ଣ ହବ? ତୋର ଶରୀରର ତାକତଟା ୱିକ୍ ହବ। ୱିକ୍ ଯେତେବେଳେ ହେବ, ତୋର ଠିକ କାଲି ଯେଉଁମାନେ 100ଟା ନମସ୍କାର କରୁଥିଲେ, ଆଜ୍ଞା ଆଜ୍ଞା କରୁଥିଲେ ନା, ସେଇମାନେ ଆସିକି ତୋର ଉପରେ ଷେଣ୍ଢ ହେଇକି ଚଢ଼ବେ, ଆଜ୍ଞା କୁତି ହେଇକିନା ବୋଲୁ। ସେମ୍ ମେଷ ରାଶି ସାଙ୍ଗେ ହେବ, ସେମ୍ ମେଷ ରାଶି ଦ୍ୱାଦଶକୁ ଯିବ, ଦ୍ୱାଦଶ ସବୁ ଗ୍ରହ ବସିବେ। ତ ଏଠି କହିବାର ମାନେ ହେଲା ଯେ ଯେତେବେଳେ ମକର, ଏବେ କ'ଣ ହବ, ଉଲ୍ଟା ହବ ଗେମ୍। ମକର ରାଶି ତାକୁ ମାଗିଥାନ୍ତା, ତାର ଏନର୍ଜି ତାକୁ ଦେଇ ଦେଇଥାନ୍ତା ଟ୍ରାନ୍ସଫର, ହେଲେ ଗ୍ରହଦଣ୍ଡ ଆସିଲା କୋଉଠୁ? ଦେଇ ନାହିଁ, କହିଲେ ମୁଁ ସୂତା ବାନ୍ଧିଦେବି, ମୁଁ ବାବା, ହେଲେ ତୋତେ ଏନର୍ଜି ଚୋକ୍ କରିଦେଲୁ, ବ୍ଲକ୍ କରିଦେଲୁ। ଦେଇ ନାହିଁ ହେଲେ ଋଣଟା ଋଣରେ ରହିଲା, ତୋର ଆଡ଼େ ତୋର ଏନର୍ଜି ରହିଲା, ତାର ଆଡ଼େ ତାର ଏନର୍ଜି ରହିଲା, ତାର ପଇସା ତାଠି ରହିଗଲା। ସିଂହ ରାଶିର ପଇସା ସିଂହ ରାଶି, ସିଂହ ରାଶିର ଏନର୍ଜି ସିଂହ ରାଶି ଘରେ, ମକର ରାଶିର ଏନର୍ଜି ମକର ରାଶି ଘରେ। ତ ଶନି କ'ଣ ଚାହୁଁଥିଲା? ଏଇ ଦୁଇ ଜଣଙ୍କୁ ସାଢ଼େ ସାତିରେ ବାଲାନ୍ସ କରିଦେଇଥାନ୍ତା, ତୋର ଭାଗଟା ତାକୁ ଦେଇ ଦେଇଥାନ୍ତୁ, ତାର ଭାଗଟା ତୁ ଆଣି ଆସିଥାନ୍ତୁ, ହେଲେ ଦଣ୍ଡ ହେବାର ପ୍ରଶ୍ନ ନାଇଥିଲା। କିନ୍ତୁ you restrict yourself, you block yourself, ନାଇଁ ମୁଁ ଦେବି ନାହିଁ, ଏଟା ମୋର, ତୋର ବୁଆ ଘରୁ ଆଣିଥିଲୁ। ତୁ ଯେତେବେଳେ ଦେଲୁ ନାହିଁ, ତ ପ୍ଲାନେଟ କ'ଣ କରିବ? ପ୍ଲାନେଟ ଭୁଖା ରହିଲା, ହଙ୍ଗର ରହିଲା, ତାର ଭିତରେ ଗୋଟେ ନୈସର୍ଗିକ ହଙ୍ଗର ରହିଲା। ଯୋଉ ହଙ୍ଗରଟା ସିଏ ତ ଆଉ କୋଉଠୁ ନା କୋଉଠୁ ଏନର୍ଜି ଆଣିକି ଦେବ ନା, ତ ଲଗାତାର ନାଁରେ ଗୋଟେ କେସ୍। ତ ସେଇଠି କୁହାଯାଏ, ଯଦି ଶନି ସାଢ଼େ ସାତିରେ କିମ୍ବା ଢେଇଆରେ handle with care, you understand. ତ ସାଢ଼େ ସାତିରେ କୋଉମାନେ ମରନ୍, ଫସନ କୋଉମାନେ? ଏକ୍ସଟ୍ରା ରିଆକ୍ସନ। ହଠାତ୍ ସକାଳୁ ଖବର ଆଇଲା, ଆଜ୍ଞା ତୁମର ପୁଅ ଗୋଟେ ରେପ୍ କେସ୍ କରିଦେଇଛି। ରହ, ସିଭିଲ ଟାଉନସିପ। ହଠାତ୍ ଫୋନ ଆଇଲା, ଆଜ୍ଞା ବୋହୂ ଘର ଛାଡ଼ିକି ସୁନା ଗହଣା ଲେଖିକି ପଳେଇଛି। 15 ଦିନ ଯାଏଁ Facebook, WhatsApp, chatting, mail, police station. ବୋଲେ ରହ ବେ, କ'ଣ ହେଲା? ନେଇକି ଯାଇଛି, କୁଆଡ଼େ ଗଲା? ତାର ଜିନିଷ ସିଏ ନେଇକି ଯାଇଛି। ନାଇଁ କହି ନାଇଁ ନାଇଁ ନାଇଁ, ଏମିତି ଭାଗିଛି ଭାଗିଛି। ଧୈର୍ଯ୍ୟ ଧର, ପେସେନ୍ସ। ହଁ, ଛାଡ଼ିଦେବୁ, ମରିଦେବୁ, ଆମର ମାନ ସମ୍ମାନ ହାନି ହେଇଗଲା, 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 ରହ। ଏବେ ଡେଗା ନଚା କଲେ କ'ଣ ହବ? ଏଗ୍ରାଭେଟ୍ ହେଲା ଏବଂ ସେ ଏଗ୍ରାଭେଟ୍ରେ ରିଆକ୍ସନ୍ କଲ, ଫସିଯିବ। ଆଉ ଯଦି ନାଇଁ ଏଗ୍ରାଭେଟ୍ କରିକି ସେଠି ଯଦି ସ୍ତମ୍ଭିତ ରହିଲ, ତାହେଲେ ଶାନ୍ତ ରହିବ। ଆଉ ଏଇଟା ହିଁ ତ ବୁଝି ନାଇଁ ହୁଏ ନା। ଏଇଟା କେତେବେଳେ ବୁଝି ହବ? ଶନି ଯେତେବେଳେ ଗେଟ୍ଟା ଖୋଲିବ। ଭାଇ, କ'ଣ କେସ୍ ହେଇଥିଲା ସାର୍? ବୋଲା କିଛି ନାହିଁ। ଠିକ 2.5 ବର୍ଷରୁ 5 ବର୍ଷ ପରେ ଆଉ ଗୋଟେ କାଲୁଣି ମାଲୁଣି କାଲୁଣିଟେ ଆସିବ, ପଠେଇଦେବ ଫଟୋ 8 10ଟା। ଆରେ ଶଳା, ହଠାତ୍ ଦେଖୁଛୁ ଯେ ନଙ୍ଗଳା ଫଟୋ 15ଟା। No, you understand the case. ଗୋଟେ କାଲୁଣି ଆସିକି ନାଟକ କରିକି ଗଲା, ଆଉ ଗୋଟେ କାଲୁଣି ଆସିଲା, 10ଟା ଫଟୋ ପଠେଇଦେଲା। କ'ଣ ପାଇଁ ପଠେଇଲା?
ପ୍ଲାନେଟୋରୀ ଏନର୍ଜିର ରିଏକ୍ସନ। ଏ ତାର ପର ଫେଜଟା ହେଉଛି ଟେଷ୍ଟ, ପରୀକ୍ଷା। ପରୀକ୍ଷମପିହ ଲୋକେ, ପରୀକ୍ଷା କରିବାକୁ ପଡ଼ିବ। Test your self. ପରୀକ୍ଷା ନେବ, ତତେ ଯୋଉ ଟ୍ରେନିଂ ଦେଲି ତୁ କେତେ ଉତ୍ତୀର୍ଣ୍ଣ ହେଇଛୁ, how much you reactive or non reactive and how much you are ready to give. ଗ୍ରହ, ଗ୍ରାହ୍ୟ, ପରିଗ୍ରହ, ଅପରିଗ୍ରହ। ଗ୍ରହ ଶବ୍ଦଟାକୁ ବୁଝିବା ପାଇଁ ହେଲେ ଶବ୍ଦ ବୁଝିବାକୁ ପଡ଼ିବ। You are bound to give. ଯଦି ନାଇଁ ଦେଲୁ ତୁ ଫସିଗଲୁ। ତେଣୁ ଦାନେ ଦୁର୍ଗତି କ୍ଷୟ ବତେଇ ଦିଆଯାଇଛି। ତୁ ଯଦି ନାଇଁ ଦେଲୁ ଆଉ କୋ ରୂପରେ ତୋଠୁ 10,000 ଗୁଣରେ ସୁଧ ସହିତ ଯିବ। ଏବେ ଇଏ ସମସ୍ତଙ୍କର ପଇସା ଖାଇକି ବସିଛି। ଏବେ ସିଂହ ରାଶିର ଅଷ୍ଟମ ଶନି ହେବ, ଠିକ ଅଛି। ଇଏ ଯାହାଠୁ ଯାହା ପଇସା ଖାଇଥିଲା ଦେଇନାହିଁ, ଜମି ବାଡ଼ି ହଡ଼ପ କରିକିନା ବସିଛି। ସେ ଚିଟଫଣ୍ଡ ନାଁରେ ହଉ କି ଆଉ କୋଉ ନାଁରେ ହଉ, ସେ ସାହୁ ଗୁରୁ ପଇସା ଖାଇ ଦେଇଛି, ସେ ନନ୍ଦଗୁରୁ ନନ୍ଦ ପଇସା ଖାଇ ଦେଇଛି, ଖାଇ ତ ଦେଇଛି। କୋଉ ମାଧ୍ୟମରେ ଦେବ ଦଣ୍ଡ? ଶନି ଅଷ୍ଟମରେ ବସିଲା, ସିଧା ଦଶମ ଦୃଷ୍ଟିରେ ପଞ୍ଚମକୁ ଦେଖିବ, ସନ୍ତାନ। ମେଷ ରାଶିର ସାଢ଼େ ସାତି ହେଇଥିଲା, ଢେଇଆ ହେଇଥିଲା, ଅଷ୍ଟମରେ ଶନି ଚାଲିଥିଲା, କାହାକୁ ମାରିଥିଲା? ଛୁଆ। ଏବେ କର୍କ ରାଶିର ଢେଇଆ ଚାଲିଥିଲା, କିଏ ମାଡ଼ ଖାଇଥିଲା? ସେଦିନ ଟ୍ରେନରେ ଯାଇନଥିଲୁ, କର୍କ ରାଶି ହଜବେଣ୍ଡ ୱାଇଫ ଦୁଇଟା ଛୁଆଟାକୁ ଧରିକି ବୁଲୁଥାନ୍, ଆମରି ବେଲୋର ବୁଲୁଥାନ୍ ବସିକି। ଏବେ ସିଂହ ରାଶିର ହବ, କିଏ ଦୌଡ଼ିବ? ସବୁ ପଇସା ନେଇକିନା ହସ୍ପିଟାଲରେ ଗଣି ଆଇବ, ଗଣି ଗଣି ଆଇବ। ସିଂହ ରାଶିର ପଞ୍ଚମ ସ୍ଥାନରେ ଦୃଷ୍ଟି ଗଲା, ସିଂହ ରାଶିର ଅଷ୍ଟମରେ ଶନି ବସିଲା, ତୃତୀୟ ଦୃଷ୍ଟିରେ 8, 9, 10 କ୍ୟାରିୟର କର୍ମକ୍ଷେତ୍ରକୁ ଦେଖିବ। କର୍ମକ୍ଷେତ୍ର ବି ମାନ ସମ୍ମାନର ସ୍ଥାନ ଅଟେ, ତ ମାନ ସମ୍ମାନ ହାନି କରିଦେବ। ଆଉ ସେଇଠି ସେଇ ଦଶମ ସ୍ଥାନରେ ଯେତେବେଳେ ସୂର୍ଯ୍ୟ ଗୋଚର କରିକି ଶନିର ଦୃଷ୍ଟି ଯିବ, ତୋର ଗଡ଼ା ମୁର୍ଦା ଯାହା ଯାହା ଲୁଚେଇକି ରଖିଥିଲୁ ଏକ୍ସପୋଜ କରିଦେବ। ଯେମିତି ତାକୁ ଏକ୍ସପୋଜ କରିଦେଲା, କେହି ଜାଣିଥିଲେ ଇଏ ଗୋଟେ ଦୁସରା, ଇଏ ଆଉ ଗୋଟେ ଘଇତା ରଖିଛି, ଆଉ ତାଠୁ ପଇସା ଖାଉଛି, ଆଉ ତାର ସେଇ ପଇସାରେ ବିଲ୍ଡିଂ ଫିଲ୍ଡିଂ ପିଟିଛି, ରାଣୀ ହାର ପିନ୍ଧିକି ବୁଲୁଥିଲା, ଆଉ ମା ପୁଅ ଦୁଇଟା ଯାକ ଜେଲ୍ ପଳେଇଲେ। ସିଂହ ରାଶି ବାଲା କେହି ନାଇଁ ଜାଣିଥିଲେ, ହଠାତ୍ ଏକ୍ସପୋଜ ସିଧା NDTV ଆଉ ନ୍ୟାସନାଲ ଟିଭିକୁ ପହଞ୍ଚିଗଲା। କନସେପ୍ଟ ବୁଝିହେଉଛି? ସିଂହ ରାଶି ତ କାଣା ସମସ୍ତଙ୍କ ସାଙ୍ଗେ ହେବ ନାଇଁ, ଯିଏ ରେଡି ହେଇଗଲା ଦେଇଦେବା ଲାଗି ସେ ସେଭ୍ ହେଇଗଲା। ତତେ you are bound. ଯିଏ ଜ୍ୟୋତିଷ ଶାସ୍ତ୍ରକୁ ଟିକେ ବୁଝିଛି ନା, ସିଏ କହିବ ରାତି ରାତ 500 କିଲୋମିଟର ଯାଇକି ଫିକି ଆଏ ପଇସା, ନା ହେଲେ ରଖିବା ନାହିଁ, ଫିକିଦେ ପଇସା ସେଭ୍ ହେଇଯିବ, ନାଇଁ ଦେଇ ଫସିଯିବୁ। This is called planetary energy transformation, energy transfer. ସେ ପଇସା ରୂପରେ ହଉ କିମ୍ବା ଆଉ କୌଣସି ରୂପରେ ହଉ, ଦେଇଦେଲୁ ବଞ୍ଚିଯିବୁ, ନାଇଁ ଦେଇ ଫସିଯିବୁ। ଗ୍ରହର କଥାଟା ମାନିଯିବୁ ସେଭ୍ ହେଇଯିବୁ, ନାଇଁ ମାନିଲୁ ଫସିଯିବୁ। ତେଣୁ ଯଦି ଜଣେ ଦେଇ ଦେଇଥାନ୍ତା ସେ ଫସି ନଥାନ୍ତା, ସେ ଏ ମିଥ୍ୟା ଅଭିଯୋଗରେ ପଡ଼ିନଥାନ୍ତା। ଆଉ ମିଥ୍ୟା ଅଭିଯୋଗ ସିଏ ବାଧ୍ୟ ହୁଏ ହାତ ଯୋଡ଼ିକି ସ୍ୱୀକାର କରିବା ଲାଗି, ହଁ ଆଜ୍ଞା ମୁଁ କରିଛି, ଆଉ ଉପାୟ କିଛି ନାହିଁ। ଏ ପିଲାର କେସଟା ସେଇଭଳିଆ ଅଟେ। ଏ ଯୋଉ କହୁଛି ନା ମୋର ଆଜ୍ଞା କାହାକୁ କହିବେନି, ତାର କେସଟା ସେମିତି ଅଟେ। ଏଟା ଜଷ୍ଟ ମାନେ ଜଷ୍ଟ ଫ୍ରେଶର ପିଲା। ତ ମକର ରାଶି, ତୁଳା ଲଗ୍ନ ମକର ରାଶି, ସେମ୍ କେସ୍।
ଏବେ ମକର ରାଶିରେ ଏମିତି କେମିତି ହେଲା?
ଏବେ କେମିତି ହେଲା ମାନେ ଯାହାର ବାକି ଅଛି ତାର ହେଲା। ଶନି ବାବା ଖାତା ଲେଖିକିନା ଧରିକିନା ବସିଛି ନା, ଯାହାର phase wise phase wise phase wise ଦବ ଦଣ୍ଡ ନା।
ଶନି ସାଢ଼େ ସାତି ସରିବା
ସର୍ବା ଉପରେ ବି ମାଡ଼ ଖାଇବାକୁ ମିଳେ। ତୁ କା ଭାବୁଛୁ ଶନି ସାଢ଼େ ସାତି ସରିଗଲା ସରିଗଲା? ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରବ। ଲାଷ୍ଟ ଡେଟ୍ରେ ଯୋଉ ସମୟରେ ତୁମକୁ ଲାଗୁଛି ଯେ ସବୁ ଠିକ ଠାକ ଅଛି ଆଉ କିଛି ଅସୁବିଧା ନାହିଁ, ଠିକ ସେଇ ସମୟରେ ଗୋଟେ ମାଡ଼ ଧାଟ ଦିଗନା ଆସିବ। It is the secret. ଆଉ ସେଇଟା ବୁଝିବା ଦରକାର ଅଟେ ଯେ ଆମେ ଏ ପୃଥିବୀରୁ କିଛି ନେଇକିନା ଆସିନାହିଁ। ଆଉ ଯିଏ ନିଜକୁ ରେଷ୍ଟ୍ରିକ୍ଟ କରିକି ବନ୍ଦ କରିକି ରଖିଦିଏ, ଚାରିଆଡ଼ୁ କବାଟ ଝରକା ବନ୍ଦ କରିଦେବ, ଦେଖବା କେମିତି ନେବ। ଏ ରୂପରେ ନାଇଁ ନେଲା ତ ସେ ରୂପରେ ନେଲା। ସେ ଛୁଆକୁ ବେମାର କରିକି ନେଲା, ଚାହେ ମାକୁ ବେମାର କରିକି ଆମରିରେ ଦୌଡ଼େଇବ, ନହେଲେ ଆପିଲୋ କଳିଙ୍ଗାରେ ଦୌଡ଼େଇବ, ନହେଲେ ତତେ ଘରେ ବସିକି ତତେ ଏମିତି ବେମାର ଦେବ ଯେ ତୁ ବସିଥିବୁ ସେଠି, ହାତ 10ଟା ଆଙ୍ଗୁଳିରେ 10ଟା ପଥର, ବେକରେ 2ଟା ପଥର, ଆଉ କାନ୍ଧରେ 5 10ଟା ପଥର, ଅଣ୍ଟାରେ 8 10ଟା ପଥର, ତାବିଜ ଫାବିଜ ଲଗେଇକିନା ବସିକିନା ବୁଲୁଥିବୁ।
କିନ୍ତୁ ଯଦି ନ୍ୟାଚୁରାଲ ଅବସ୍ଥାରେ ଯଦି ସ୍ୱୀକାର କରିଯାଇଥାନ୍ତୁ ଯେ ଠିକ୍ ଅଛି, ଏଇଟା ମୋତେ ୟାକୁ ଦେବାର ଅଛି ତ ଦେଇଦେବା ଦରକାର, ଆସିଛି ନେବା ଲାଗି ଗ୍ରହ ରୂପରେ ତ ଦେଇଦିଅ, ସେଭ୍ ହେଇଗଲୁ। ନାଇଁ ଦେଲୁ, କାଲି ଆସିଲା ସନ୍ଧ୍ୟାବେଳକୁ, କେବେ ମାଗେ ନାହିଁ, ଦେଇଥା ପଇସା ଦୁଇଟା ଖାଇବି, ମୁଁ ଜାଣିଛେ ଥରେ ଦେଲା ମାନେ 100 ଥର ଦେବାକୁ ପଡ଼ିବ। କିନ୍ତୁ ଭଗବାନର ପରୀକ୍ଷା ଦେଖ, ଶନିବାର ଦିନ ଭର୍ଖର ସନ୍ଧ୍ୟା 6ଟାରୁ 8 ସେ ଆସିକି ସିଧା ହାତ ପତଉଛି, ଦେ। ବେସିକ୍ ହ୍ୟୁମାନିଟି କ'ଣ କହୁଛି? ନାଇଁ ଦେବାର କଥା ଏ ଲୋକକୁ। କିନ୍ତୁ ଯୋଗ ବେଳ ଜାଣିଛେ ବେଳେ ସିନା ଦେଇଦେଲି, ନେଇଯା। ଯଦି ନାଇଁ ଦେଇଥାନ୍ତୁ ତାହେଲେ ଆଉ କୋଉ ରୂପରେ ହଜାର ଗୁଣ ଲେବୁଲରେ ଆସିକି 20 ଟଙ୍କା ଜାଗାରେ 20,000 ଯାଇଥାନ୍ତା। 20 ଟଙ୍କାଟା ବଡ଼ କଥା ନୁହେଁ, ଠିକ ଅଛି, ଏଟା ବି ଜାଣିଛେ ଯେ ଏ ସମୟ ଭିଖାରୀକୁ ଥରେ ଦେଲା ମାନେ ଆଉ 10 ଥର ମାଗିବ। କିନ୍ତୁ ସେଇ ସମୟରେ ଡିସିଜନ ମୁଁ ନେଇଗଲି ଯେ ଆଉ ଏବେ ସିଏ ହଜାରେ ଥର ମାଗିଲେ ବି ମୁଁ ଦେବି। ଏଇ ଯୋଉ ଡିସିଜନଟା ଭିତରୁ ଆସିଲା ନା, ଶନି ଶୁଣିଲା କି ନା? ଶନିବାର ଦିନ ଭୋର ଥର ସନ୍ଧ୍ୟାରେ ମୁଁ ଜଷ୍ଟ ଇନ୍ କରିଛେ, ଗେଟ୍ରେ ପଶେ ନିହେଁ, ସେ ଆସିକି ଠିଆ ହେଇଗଲା, ମାଗିଦେଲା, ବୁଢ଼ା ଅବସ୍ଥାରେ ଆସିଲା। ଦେଲା ବେଳେ ମୋର ମନ ଭିତରେ ସେ ପ୍ରଶ୍ନ ଆସିଥିବ କି ନାହିଁ ଯେ ଏ ଚୁତିଆକୁ ଯଦି ମୁଁ ଥରେ ଦେଲି ହେଲେ ଇଏ ଛାଡ଼େ ନାହିଁ ମୋତେ, ଫେର ପଇସା ମାଗବ, ଫେର ହାଣ୍ଡିଆ ପିଇବ। ଆଚ୍ଛା, ମୁଁ ଜାଣିଛେ ଯେ ଇଏ ହାଣ୍ଡିଆ ପିଇବ, କିନ୍ତୁ ସିଙ୍ଗଡ଼ା ଖାଇବି, ବରା ଖାଇବି, ଭୋକ ଲାଗୁଛି କହିଲି ମାଗଲା, ଠିକ ଅଛି, ତାକୁ ଦେଇଦେଲି। ଯୋଉ ସମୟରେ ଦେଲି ସେ ସମୟରେ ଭାବନା କ'ଣ ଥିଲା ଯେ ଆଜି ତ ଦେଇଦେଲି, ଏବେ ମତେ ରେଡି ହେଇଯିବାକୁ ପଡିବ ଯେ ଏ ଯଦି କୁକୁରମାନେ ଦିନକୁ ଚାରିଥର ଆସୁଛନ୍ତି କି ନାହିଁ, ସିଏ ବି ଆଇବ, ଆଉ ସିଏ ବି ଆଇବ। ତାହେଲେ ସେ ଯୋଉ ଆଇବାର ସାଇକୋଲୋଜିକାଲ ଡିସିଜନଟା ହେଲା ଏଇଆ ଯେ ଗୋଟେ ହିସାବ କରିଦେଲି ଯେ ଇଏ ଯଦି ଦିନକୁ 20 ଟଙ୍କା ମାଗଲା, ଯେନ୍ତା କାକା ମାଗୁଥିଲା ଦେ ବାପି ପଇସା କହିକିନା ତାକୁ ଦଉଥିଲି, ଆଜକାଲ ଦେଖା ନାହିଁ ଦେବାର, ତାର ମୋର ପେଣ୍ଡିଂ ଖତମ ହେଇଗଲା, ଆଉ ସେ ଘର ପାର ଆସିବାର ନାହିଁ। ମୁଁ ଯଦି ନାଇଁ ଦେଇଥିତି ତାକୁ, ତୁ ବିଶ୍ୱାସ କରିବୁ, ଯୋଉଠି ଦେଖିଲା ଆସିକି ଠିଆ ହେଇଯିବ, ବାପି ଦେ ପଇସା। ତାକୁ 100 ଟଙ୍କା ଦେବି ନା, କହିଲା ନାଇଁ, 20 ଟଙ୍କା ଦେବି। ମୁରଲୀପାଦା 1 ଟଙ୍କା 2 ଟଙ୍କା ନିଏ ନାହିଁ, ଯୋଉଠି ତାକୁ ଏନ୍ତା ହାତ ପତେଇ ଦବ ଟଙ୍କାଟେ, 2 ଟଙ୍କା ଦେବୁ, 10 ଟଙ୍କା ଦେବୁ, ଫିକି ଦେବ, ନିଏ ନାହିଁ। ସେ ଟଙ୍କାଟା ତାକୁ ଦରକାର, ଗୁଲଗୁଲା 10ଟା ଖାଇଦେବ। ମୁଁ ଗୋଟେ 20 ବର୍ଷ 30 ବର୍ଷ ପୁରୁଣା କଥା କହୁଛି। ସେନ୍ତା କାକା ଏ ବୁଲୁଛି ଯୋଉ, ସେ 20 ଟଙ୍କା ମାଗବ, 20 ଟଙ୍କା ବାସ୍ ଦେଇଦେଲି, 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 ସରିଗଲା। ମତେ ବତା, ଆଜି ତ କେତେ ଟଙ୍କାର ପଇସା ଖାଇଥିବ? ଖାଇ ଖାଇ 5,000, 10,000, 20,000, ଯାହାଟା ବି ହଉ। ଇଏ ବି ସେଇଭଳିଆ ଋଣ ଅବସ୍ଥାରେ ଅଛି, ତାକୁ ଯଦି ମୁଁ ଦେଇଦେଲି ତାହେଲେ ସେ ହେଇଗଲି। ତ ମେଣ୍ଟାଲି ଯୋଉ ଡିସିଜନଟା ନିଆଗଲା, ଶନି ବାବା ସେଇଟା ଶୁଣିଲା ଉପରକୁ, ସେ ଆକାଶରେ ଶୁଣୁ ନାହିଁ ଶୁଣୁ, ମୋର ଭିତରେ ଶନି ଶୁଣିଲା ଯେ you must prepare କି ଇଏ ମାଗଲା ମାନେ ଦେବୁ। ଅର୍ଡର ହେଇଗଲା ଗୋଟେ, ଦେଇଦେ। କେତେ ଟଙ୍କା? ଯଦି ତାର ଜୀବନ କାଳ ଭିତରେ ସିଏ ଆଉ 50,000 ବି ନେଇଗଲା ନା, ତ ମତେ ଶନି ବାବା କାଣା କରିବ? 50 ଲକ୍ଷ, 50 କୋଟି ବି ଦେଇଦେବ ଆଣିକି। ଯଦି ମୁଁ ନାଇଁ ଦେଲି, ତାହେଲେ ଯାହାଟା ମିଳିବାର କଥା ଥିଲା ସେଟା ଦେବ ନାହିଁ। ଏନର୍ଜି ଟ୍ରାନ୍ସଫର୍ମେସନ ବୁଝୁଛୁ? ଏଇ ପିଲା ଯୋଉ ସିଂହ ରାଶି ବାଲା ଝିଅ ଚକ୍କରରେ ଥିଲା, ସେ ଟୁକୁଲି ଯାହା ମାଗୁଥିଲା, ଯଦି ମକର ରାଶି ବାଲା ଦେଇ ଦେଇଥାନ୍ତା ଏକ, ଅର ମକର ରାଶି ଯାହା ମାଗୁଥିଲା, ଷଡ଼ାଷ୍ଟକର ଏନର୍ଜି କଥା କହୁଛି, ଅଷ୍ଟମ ସ୍ଥାନ ସିଏ, ମକର ରାଶି ତାକୁ ମାଗୁଥିଲା ଦେ ଟିକେ। ସେ କାଲି ମତେ ବହୁତ ବଢିଆ କଥାଟା କହିଲା, ମତେ ଆଜ୍ଞା ଗୋଟେ ଲୋକକୁ କ'ଣ ଦରକାର? ଭଲ ପାଇବା ଟିକେ ଦରକାର। ମୁଁ ଶରୀର ମାଗି ଯାଇନଥିଲି। ମକର ରାଶି ପିଲା କହୁଛି ମତେ, ଆଜ୍ଞା ମୁଁ ଶରୀର ମାଗି ଯାଇନଥିଲି, ମତେ ଟିକେ ଖାଲି ସ୍ନେହ ଦରକାର ଥିଲା, ମୋର ଆଜ୍ଞା କେହି ନାହିଁ। କହିଲା ମୋ ବୋପା ବି ସିଂହ ରାଶି, ତାର ଆଉ ଚାରି ପାଞ୍ଚ ଜଣଙ୍କର କଥା କହିଲା, ଆଜ୍ଞା ସବୁ ସିଂହ ରାଶି, ମୋର କାହାରି ସାଙ୍ଗେ ମୁଁ ମୋର ସବୁ ଅଛନ୍ତି, କେହି ନାହିଁ। ଜାତକଟା ବି ସେଇଭଳିଆ କେମଦ୍ରୁମ ବାଲା ଅଟେ। ମୁଁ ତା ଟିକେ ଟିକେ ସ୍ନେହ ପାଇଁ ଯାଇଥିଲି, ମୁଁ ଜାଣିନଥିଲି ସେ ସିଂହ ରାଶି, ଆଉ ମତେ ଦେଲା ଛେଚି ବୋଲିକି। ଏବେ ମକର ରାଶି ବାଲା ତାଠିକି ପ୍ରେମ ଭିକ୍ଷା କରିଯାଇଛି, ସିଂହ ରାଶି ବାଲା ଉଲ୍ଟା ତାକୁ ପୀଡ଼ା ଦେଇଦେଲା। ହେଲେ ଏଇଠି ବତା, ଏନର୍ଜି କମ୍ପ୍ଲିଟ ହେଲା ନା ଡେଷ୍ଟ୍ରକ୍ଟ ହେଲା? ଡେଷ୍ଟ୍ରକ୍ଟ ହେଲା। ତ ତାର ଦଣ୍ଡଟା କାହାକୁ ମିଳିବ? ସିଂହ ରାଶିକୁ ମିଳିବ କି ନାଇଁ ମିଳେ? ମକରକୁ ତ ମିଳିଗଲା, ପାର ହେଇଗଲା, ମକର ପାର ହେଇଗଲା। ଏବେ ସିଏ କହିଲା ତାକୁ, ସିଏ ତାର ଏଇ କେସ୍ରେ ସେ କହୁଛି, ମତେ କହିଲା ଯେ ସିନ୍ଦୁର ଟିକେ ଦେବୁ ଆଉ ମଙ୍ଗଳସୂତ୍ର ଦେବୁ, ଚୁଡ଼ି ଦେବୁ, ମତେ ଆଉ କିଛି ଜୀବନରେ ଦରକାର। ଦେଇଦେଲା। ଇଏ ସବୁ ପୁଛାପୁଛି କରିକି ଫିଙ୍ଗିଦେଲା କିମ୍ବା ୟୁଜ୍ ନାଇଁ କଲା, ଫିଙ୍ଗି ତ ଦେଲୁ, ଫିଙ୍ଗିଦେଲୁ। ହେଲେ ମକର ରାଶି ବାଲା ପୁଣ୍ୟତା ପ୍ରାପ୍ତି କରିକି ଗ୍ରହ ଦଣ୍ଡରୁ ମୁକ୍ତି ହେଲା ନା ହେଲା ନାହିଁ? ଏବେ ପ୍ରଶ୍ନ ହେଲା ଯେ ଯଦି ସେ ସିନ୍ଦୁର, ଚୁଡ଼ି, ମଙ୍ଗଳସୂତ୍ର ଦେଇନଥାନ୍ତା, କହିଥାନ୍ତା ନାଇଁ ନାଇଁ ନାଇଁ, ମୁଁ ଦେବି ନାହିଁ, ହେଲେ ରେଷ୍ଟ୍ରିକ୍ଟ ହେଲା କି ନାଇଁ ହେଲା? ରେଷ୍ଟ୍ରିକ୍ଟ ହେଲା।
ଏବେ ୟାର ସିଏ ପ୍ରଥମ ୱାଇଫ୍ ହେଇଗଲା। ସେ ମୋତେ ଦେଖିବୁ, ସେ ଭିଡ଼ିଓରେ ମୁଁ କହିଯାଏ, ହେଲେ ସି ଯେ ଫାଷ୍ଟ ୱାଇଫ୍, ଯାହା ହଉଛି ହଉ। ଏବେ ତୁ ଯୋଉ ତୋର ବାପ ତତେ ବାହା କରିଦେବ କହୁଛି, ସେଇ କଥାଟା ସେ କହିଲା, ମୁଁ ମତେ ମୋର ବାପ ବାହା କରିଦେବି କହୁଛି। ଇଏ ତୋର ପ୍ରଥମ ସ୍ତ୍ରୀ ହେଇଗଲା ଗାନ୍ଧର୍ବୀୟ ରୀତିରେ ବିବାହ ହେଇକିନା। It is not official marriage. ଯଦି ତୁ ଦେଲୁ, ତାହେଲେ ସେକେଣ୍ଡ କର୍ତ୍ତବ୍ୟ କ'ଣ ଥିଲା? ଫିଜିକାଲ ହେବାର ଥିଲା, ତୁ ନାଇଁ ହେଲୁ। ତୁ କହିଲୁ ଏଠି ମୁଁ ବାବା, କାଲି ସେଟା କହୁଥିଲା ମୁଁ ଆଜ୍ଞା ତାକୁ ଛାଡ଼ିକି ରହିପାରିବି ମୁଁ। ଏବେ କହୁଛୁ, ସେତେବେଳେ କୁଆଡ଼େ ଗଲା? ତ ଯଦି ଆଚ୍ଛା, ସିନ୍ଦୁର, ମଙ୍ଗଳସୂତ୍ର, ଚଉଡ଼ି ଦେବାଟା ତ ଛୋଟିଆ କଥା ନୁହେଁ ନା। ଦେଲା ନା, କ'ଣଟା ଦେଲା? ତାର ଜୀବନର ସବୁ କିଛି ତାକୁ ଦେଇଦେଲା। ଏଟା ତ ଛୁଆ ଖେଳ ନୁହେଁ। ଦେଇଦେଲା। ଏଇ ଯୋଉ ଦେଇଦେଲାରେ ରକ୍ଷା ପାଇଲା ନା ଫସିଗଲା?
ଫସିଗଲା।
ସେଟା ତୋର ଭିଜନରେ। ଆଷ୍ଟ୍ରୋଲୋଜିକାଲ ଭିଜନରେ କ'ଣ? ସେଭ୍ ହେଇଗଲା। ଗୋଟେ ଗୁରୁ, ଆମେ ଏତେ ଜଲ୍ଦି କାହାକୁ ଗୁରୁ କାହିଁକି ଦୀକ୍ଷା ନାଇଁ ଦେବାର? ଗୁରୁ ଦୀକ୍ଷା ଦେବାଟାଠୁ ବଡ଼ କିଳା କିଛି ନାହିଁ ପୃଥିବୀରେ। ଜଣେ ଜଣକୁ ବାହା ହେଇଗଲା, ତାକୁ ଯଦି ବୈଧବ୍ୟ ଦୋଷ ମାଡ଼ି ବସିଛି, ସେ ୟାର ପାଇଁ ସିଏ ମରିଯିବ। ଏ ପିଲାର ଯଦି ଗୋଟେ ସେମିତି ଦୋଷଟେ ଅଛି ଯେ ତାର ଯିଏ ଗୁରୁ ହବ, ସେ ଗୁରୁଟା ଯାଇକି 6, 8, 12ରେ ବସିଛି, ଯିଏ ଗୁରୁ ହବ ସେ ତାକୁ ମରଣ ତୁଲ୍ୟ ପୀଡ଼ା ମିଳିବ, ତାର ଛାତି କଟା ହବ, ଅପରେସନ ହବ। ଗୁରୁ ଦୀକ୍ଷା ନେଲା ଶିଷ୍ୟ, ଗୁରୁ ସମ୍ଭାଳିଲା ତ ସମ୍ଭାଳିଲା, ସେଭଳିଆ ଗାୟତ୍ରୀ ଫାୟତ୍ରୀ ଥିବ ଯଦି। ନାଇଁ ହେଲେ 22 ଲକ୍ଷ ଛାତି କାଟ, ଅପରେସନ କର, ନାଇଁ ହେଲେ ଯୁଡ଼େ ଗୁଡ଼ ଭାଙ୍ଗୁ, ହସ୍ପିଟାଲରେ ପଡ଼, ସାପ ଆସିକି ଚାବୁ। ଗୋଟେ ଶିଷ୍ୟ ଗ୍ରହଣ କରବାରେ ଗୁରୁକୁ ଏତିକି ଦଣ୍ଡ। ଏତେ ଛୁଆ ଖେଳ ନୁହେଁ ଶିଷ୍ୟ ଦେବାଟା, ଶିଷ୍ୟତ୍ୱ ନେବାଟା। What is this? Planetary energy. ଜଣେ ଆଉ ଜଣକୁ ରିକଭରି। ତେଣୁ ବୁଦ୍ଧିମାନର ଲୋକମାନେ କ'ଣ କରନ୍ତି? ଠିକ କଥା, ପ୍ରତ୍ୟେକ ଜୀବନର ଯୋଉ ଲୋକ ବି ଆସିଛି ସାମ୍ନାକୁ, ତାକୁ ଭଲ ଭାବରେ ବୁଝି ନେବା କଥା। ଇଏ କିଏ, କାହିଁକି ଆସିଛି, ଏଟା ଶନି ଗ୍ରହ ଆସିଛି ନା ଗୁରୁ ଗ୍ରହ ଆସିଛି ନା ଇଏ ଗ୍ରହ ଆସିଛି, ଦେଇଦେ। ନାଇଁ ଦେଲୁ, ଫସିଗଲା। ଆଉ ସେ ଦେବାର ବି ଗୋଟେ ବ୍ୟବସାୟାତ୍ମକ ବୁଦ୍ଧିରେକଃ କୁରୁନନ୍ଦନ। ବୁଝିବା ଦରକାର ଅଟେ ଯେ କୋଉ ଲିମିଟରେ ମୋତେ ଚାଲବାର ଅଛି। ଯଦି ଏଇଠି ରେଷ୍ଟ୍ରିକ୍ଟ ହେଇଗଲା, ତାହେଲେ ଆନେ ବାଲା ଅପରଚ୍ୟୁନିଟିଜ, ଏଠି ହେଉଛି ଲାଇଫର ଅପରଚ୍ୟୁନିଟିଜ ଷ୍ଟକ୍ଡ, ବନ୍ଦ ହେଇଯିବା। ଏଠି ଇଏ ନାଇଁ ଦେଲା। ଏବେ ଦେଖ, ସେ ଯୋଉ ସେ ଝିଅ ସେ ଫସିକିନା ଅଛି ଆଉ କୋଉଠି ଯାଇକି, ୟାକୁ ନୂଆ ଚାକିରି ଫାକିରି ମକରକୁ ମିଳିଯାଇଛି। କାଲି ଫୋନ କଥା, ଆଜ୍ଞା ଆପେ ଆପେ ଆସିଲା, ଘରେ ବସିଛି, କିଛି କାମ ନାହିଁ, ପଇସା ଆସୁଛି। ଇମ୍ପାକ୍ଟ ଦେଖ, ତାର ଟକ୍ ଗୁଡ଼ା ଶୁଣିବୁ ହେଲେ ବୁଝିପାରିବୁ। ମକର ରାଶି ଯେହେତୁ ନ୍ୟାୟ କଲା, ଶନି ତାକୁ ଫଳ ଦେଲା। ସିଂହ ରାଶି ନ୍ୟାୟ କଲା ନାହିଁ, ତେଣୁ ତାକୁ ଫସେଇକି ରଖିଦେଲା। ସିଏ ଭାବିଲା ଏଠି ଫସିକି ସିଆଡ଼େ ପାର ହେଇଯିବି, ସିଆଡ଼େ କ'ଣ ପାର ହବ? ଆଜି ସିଏ ହାହାକାର କରୁଛି, ଆଉ ତାର ସେ ଯୋଗ ବି ଆସିଗଲା। ତେଣୁ ସମ୍ବଲପୁରୀରେ ଗୋଟେ ବଢିଆ ଗୀତ ଅଛି, ଦେବାର ନେବାର ଥି କାଣା ଅଛି, ଭାବ ଥିଲେ ହେଲା। ବୁଝୁଛି? ଦେବାର ନେବାର ଥି କାଣା, ହାତରେ ସମସ୍ତେ ଖାଲି ହାତରେ ଆସୁଛୁ, ଖାଲି ହାତରେ ଯିବା। କିନ୍ତୁ ଯାହାଠି ଯୋଉଟା ଲେଖି ଦିଆ ହେଇଛି, ସିଏ ଗ୍ରହ ରୂପରେ ଆସିଲା, ଭଦ୍ରତା ସହିତ, ଚାଲାକି ସହିତ ତାକୁ ଦେଇକି ଡାହାଣ ହାତର ଦାନ ବାଁ ହାତକୁ ଜଣା ପଡ଼ବାର କଥା ନାହିଁ, ପାର ହେଇଯିବ। ସେଥିପାଇଁ ମୋର ବାପ ଛୁଆରୁ ଗୋଟେ ଡାଇଲଗ ମାରିଛି, କ'ଣ? ଦାନେ ଦୁର୍ଗତି କ୍ଷୟ, ଦେଇଦିଅ, କାହାକୁ ଜଣାଅ ବି ନାହିଁ।
କଣ?